ଆମେ ପୂର୍ବରୁ ଯେମିତି ବିଭିନ୍ନ ପ୍ରକାର ହସ୍ତରେଖା ବିଷୟରେ ଆଲୋଚନା କରିଥିଲେ, ଆଜି ରବି ରେଖା ବା ଯୋଉଟାକୁ ପ୍ରତିଭା ରେଖା ବି କୁହାଯାଇଥାଏ, ସେ ବିଷୟରେ ଆମେ ଆଲୋଚନା କରିବା। ରବି ରେଖା ଆମର ଅନାମିକା ଆଙ୍ଗୁଠିର, ଯୋଉଟାକୁ ଆମେ ରିଙ୍ଗ ଫିଙ୍ଗର କହିଥାଉ, ଅନାମିକା ଆଙ୍ଗୁଠିର ତଳ ଭାଗକୁ, ଏଇ ଭାଗକୁ ଆମେ ରବି କ୍ଷେତ୍ର କହିଥାଉ ବା ସୂର୍ଯ୍ୟ କ୍ଷେତ୍ର କହିଥାଉ। ଏଇ କ୍ଷେତ୍ରଟି ଆପଣଙ୍କର ଏକ ଗାର ଟାଇପର ବା ଗୋଟେ ସରୁ ସୂତା ଟାଇପର ଏକ ରେଖାଟିଏ ପଡ଼ିଥାଏ। ଏ ରେଖାଟି ଯଦି ଆପଣଙ୍କର ସ୍ପଷ୍ଟ ଭାବ ଦେଖାଯାଉଥାଏ, କୌଣସି ଚିହ୍ନ ସେ ରେଖା ଉପରେ ଦେଖାଯାଇନଥାଏ ବା କୌଣସି ରେଖା ସହିତ ସେ ଛନ୍ଦି ନ ହୋଇଥାଏ, ତାହେଲେ ଇଏ ରେଖାଟି ଆପଣଙ୍କୁ ବିଭିନ୍ନ ପ୍ରକାର ସମୟରେ ଉନ୍ନତି କରେଇଥାଏ। ଏହି ପ୍ରତିଭା ରେଖା ଯଦି ଆପଣଙ୍କର ରହିଥାଏ, ଆପଣ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ସରକାରୀ ପଦପଦବୀରେ ରହିଥାନ୍ତି ବା ସରକାରୀ ସମ୍ମାନ ପ୍ରାପ୍ତ ଆପଣ ପାଇଥାନ୍ତି। ଆପଣ ଏକ ମୁଖ୍ୟ ଲୋକ ଭାବରେ ବିବେଚିତ ହୋଇଥାନ୍ତି। 45 ବର୍ଷ ପରେ ଆପଣ ଖ୍ୟାତି ଅର୍ଜନ, ବହୁତ ଖ୍ୟାତି ଅର୍ଜନ ଆପଣ କରିଥାନ୍ତି। ତା ସହିତ ଆମେ ଯଦି ଦେଖିବା, ଏ ପ୍ରତିଭା ରେଖା ବା ଏ ରବି ରେଖା ଯଦି ଆପଣଙ୍କର ବହୁତ ଉଚ୍ଚ କୋଟିର ବା ସ୍ପଷ୍ଟ ଭାବରେ ଦେଖାଯାଇଥାଏ, ତାହେଲେ ଆପଣ କେବେ ବି କୌଣସି ପ୍ରକାର ଶତ୍ରୁଙ୍କ ଠାରୁ ଆପଣ ହାରି ନଥାନ୍ତି। ଆପଣଙ୍କ ଜୀବନରେ ଆପଣ ଆଗକୁ ଯିବା ପାଇଁ ବା ସବୁବେଳେ ନୂଆ ନୂଆ ଜିନିଷ କରିବା ପାଇଁ ଆପଣ ଚେଷ୍ଟା କରିଥାନ୍ତି। ଆପଣ ପ୍ରତିଟି ସମୟରେ ଆପଣଙ୍କର କେମିତି ଆପଣ କିଛି ନୂଆ କାର୍ଯ୍ୟ କରିବେ, ସେ କଥା ବି ଆପଣ ମାନସିକ ଭାବରେ ଚିନ୍ତା କରୁଥାନ୍ତି। ଆମେ ଯଦି ଦେଖିବା, ଏ ରେଖା ଯଦି ସେତେ ସ୍ପଷ୍ଟ ନ ହେଇକିରି ଯଦି କୌଣସି ରେଖା ଇଏରେ ଛନ୍ଦି ହେଇକି ରହିଥାଏ, ତାହେଲେ ଆପଣଙ୍କର ଅପୋଜିଟ ହେଇଥାଏ ବା ଆପଣଙ୍କର ନକାରାତ୍ମକ ଭାବନା ଗୁଡାକ ସୃଷ୍ଟି ହେଇଥାଏ ବା କିଛି କାର୍ଯ୍ୟ ଆପଣ କରିବା ପାଇଁ ଆପଣ ଇଚ୍ଛା ପ୍ରକାଶ କରିନଥାନ୍ତି। ତା ସହିତ ଆମେ ଦେଖିବା, ଯଦି ଏ ପ୍ରଗତି ରେଖା ସହିତ ଆମେ ଆମର ଭାଗ୍ୟ ରେଖା ବି ନିଶ୍ଚିତ ଭାବରେ ଠିକ ଭାବରେ ଦେଖିକିରି ଆମେ ୟାକୁ ଫଳାଫଳ କରିବା, ଯୋଉଟା କି ଯେକୌଣସି ବ୍ୟକ୍ତିର ସଠିକ ଭାବରେ ସେ ଫଳ ପାଇପାରିବ। ତା ସହିତ ଆମେ ଯଦି ଦେଖିବା ଯେ ପ୍ରତିଟି ସମୟରେ ଆମେ ଗୋଟିଏ ରେଖା ବା ଗୋଟିଏ ଯୋଗ ବିଷୟରେ ଆମେ ନ ଦେଖିକିରି ଆମେ ଦେଖିବା ସେ ଯୋଗକୁ ଆଉ କୋଉ ଯୋଗ ବଳବତ୍ତର ଅଛି କି ନାହିଁ, ସେ ଯୋଗ ସହିତ ଆଉ କୋଉ ଯୋଗର କିଛି ଦୃଷ୍ଟିଗୋଚର ହଉଛି କି ନାହିଁ, ବା ଏ ଯୋଗକୁ କୌଣସି ଖରାପ ଯୋଗ କାଟୁଛି କି ନ କାଟୁଛି, ଆମେ ସବୁ ଜିନିଷ ଦେଖିକିରି ଆମେ ଯାଇକିରି କୌଣସି ପ୍ରକାର ରେଜଲ୍ଟ ଆମେ ଜଣକୁ ଦେଇପାରିବା। ଯଦି ରବିରେ।